ସଂସଦ ପରିସରରେ ଆଜି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି। ଗାଡ଼ିରୁ ଓହ୍ଲାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାପରେ ହାତ ଯୋଡ଼ି ଠିଆ ହେଲେ ଆଉ ଗାଡ଼ିରୁ ଓହ୍ଲାଇ ରାହୁଲ୍ ଗାନ୍ଧୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ରାଜନୀତିରେ ଶାସକ ବିରୋଧୀଙ୍କୁ ନେଇ ଖବର ସବୁବେଳେ ଚର୍ଚ୍ଚାରେ ରହିଥାଏ। ଆଜି ଗଣତନ୍ତ୍ର ମନ୍ଦିର ସଂସଦ ଭିତରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ଦର୍ଶକ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସାଂସଦ ରାହୁଲ୍ ଗାନ୍ଧୀଙ୍କ ମଧ୍ୟରେ ଏକ ସାକ୍ଷାତ ହୋଇଛି। 1 ମିନିଟ୍ 34 ସେକେଣ୍ଡର ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ୍ ଗାନ୍ଧୀଙ୍କ ମଧ୍ୟରେ ଏକ ଲମ୍ବା ଆଲୋଚନା ହୋଇଥିଲା। ପ୍ରଥମେ ପ୍ରଧାନମନ୍ତ୍ରୀ ଅନ୍ୟ ସାଂସଦମାନଙ୍କୁ ଅଭିବାଦନ କରିଥିଲେ। ତାପରେ ପଛକୁ ଫେରି ରାହୁଲ୍ ଗାନ୍ଧୀଙ୍କ ପାଖକୁ ଯାଇଥିଲେ, ଯେଉଁଠାରେ ସେମାନଙ୍କୁ କଥାବାର୍ତ୍ତା କରୁଥିବା ଦେଖିବାକୁ ମିଳିଛି। ରାହୁଲ୍ ଗାନ୍ଧୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ଜଣାଇ ହାତ ଯୋଡ଼ି ସ୍ୱାଗତ କରିଥିଲେ। ସଂସଦ ପରିସରରେ ପ୍ରେମସ୍ଥଳରେ ମହାତ୍ମା ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମବାର୍ଷିକୀ ଅବସରରେ ସାଂସଦମାନେ ଏକାଠି ହୋଇଥିଲେ। ଅନ୍ୟ ସାଂସଦମାନଙ୍କ ପରି ରାହୁଲ୍ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜ୍ୟୋତିବା ଫୁଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ସେଠାରେ ଉପସ୍ଥିତ ଥିଲେ। ତେବେ ରାହୁଲ୍ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସ୍ୱାସ୍ଥ୍ୟ ମନ୍ତ୍ରୀ ଜେପି ନଡ୍ଡା, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସହିତ ସେଠାରେ ଛିଡ଼ା ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ପହଞ୍ଚିଥିଲେ। ଆଉ ସେ ଗାଡ଼ିରୁ ଓହ୍ଲାଇ ସମସ୍ତଙ୍କୁ ହାତ ଯୋଡ଼ି ସ୍ୱାଗତ କରିଥିଲେ। ରାହୁଲ୍ ମଧ୍ୟ ସେଇ ଧାଡ଼ିରେ ଠିଆ ହୋଇଥିଲେ। ତେଣୁ ସେ ମଧ୍ୟ ସମ୍ମାନର ସହିତ ମୋଦିଙ୍କ ଆଗରେ ହାତ ଯୋଡ଼ିଥିଲେ। ମୋଦି ସମସ୍ତ ସାଂସଦଙ୍କ ସହ ହାତ ମିଳାଇ ଏବଂ ପରେ ପୁଣି ପଛକୁ ଯାଇ ରାହୁଲ୍ ଗାନ୍ଧୀଙ୍କ ସହ କଥା ହୋଇଥିଲେ। ଦୁହେଁ ପରସ୍ପରକୁ ଅଭିବାଦନ ଜଣାଇଥିଲେ। ଏହାପରେ ବହୁ ସମୟ ଧରି ରାହୁଲଙ୍କ ସହ କଥାବାର୍ତ୍ତା ହୋଇଥିଲେ ପ୍ରଧାନମନ୍ତ୍ରୀ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଭିଡିଓରୁ ଜଣାପଡ଼ିଛି, ରାହୁଲ ପ୍ରଧାନମନ୍ତ୍ରୀଙ୍କ କଥାରେ ମୁଣ୍ଡ ହଲାଇ ଉତ୍ତର ଦେଉଥିବା ଦେଖିବାକୁ ମିଳିଛି। ଦୁହିଁଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଛି ତାହା ଜଣାପଡ଼ିନାହିଁ। କିନ୍ତୁ ହୁଏତ ବହୁଦିନ ହେଲା ପ୍ରଧାନମନ୍ତ୍ରୀ ମୋଦି ଏବଂ ରାହୁଲ୍ ଗାନ୍ଧୀଙ୍କ ମଧ୍ୟରେ ଏତେ ଲମ୍ବା ଆଲୋଚନା ହୋଇନଥିଲା। ତେବେ ସାଂସଦ ଭିତରେ ଓ ବାହାରେ ସବୁବେଳେ ପରସ୍ପର ବିରୁଦ୍ଧରେ ବର୍ଷୁଥିବା ଏହି ଦୁଇ ନେତା ଆଜି ସାମାନ୍ୟ କଥାବାର୍ତ୍ତାରେ ରାଜନୀତିରେ ଏକ ଭଦ୍ରତା ଓ ଏକତାର ଚିତ୍ର ଦେଖିବାକୁ ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।